ଯୁଆଡ଼େ ଚାହିଁଲେ ନିଆଁ ଆଉ ନିଆଁ। ହୁତୁ ହୁତୁ ହୋଇ ଜଳୁଥିବା ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ ନାକେଦମ ଅଗ୍ନିଶମ କର୍ମଚାରୀ ଏବଂ ସ୍ଥାନୀୟ ବାସିନ୍ଦା। ସେପଟେ ବରିଷ୍ଠ ଅଧିକାରୀଙ୍କର ଦେଖା ନାହିଁ। 24 ଘଣ୍ଟା ପରେ ଜଙ୍ଗଲ ନିଆଁ ଆୟତ୍ତ ହୋଇଛି ସତ, ହେଲେ ସମ୍ପୂର୍ଣ୍ଣ ଲିଭି ନାହିଁ। ଜଙ୍ଗଲରେ ଭୋଜି ଏବଂ କାଠ ଚୋରି ପାଇଁ ନିଆଁ ଲଗାଯାଉଥିବା ଅଭିଯୋଗ ହୋଇଛି। ଆସନ୍ତୁ ପୁରୀ କୋଣାର୍କରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପୁରୀର କୋଣାର୍କ ଜଙ୍ଗଲରେ ନିଆଁ ଆୟତ୍ତ ହୋଇଥିଲେ ବି ଏଯାଏଁ ସମ୍ପୂର୍ଣ୍ଣ ଲିଭିନି। ଏବେ ବି ଜଳୁଛି ଜଙ୍ଗଲ। କୋଣାର୍କ କୁରୁଜଙ୍ଗ ହରିଣଖିଆ ଚତରାରେ 24 ଘଣ୍ଟା ପରେ ନିଆଁ ସାମାନ୍ୟ ଆୟତ୍ତ ହୋଇଛି। ହେଲେ ଏବେ ବି ଦକ୍ଷିଣେଶ୍ୱର ଜଙ୍ଗଲର ବିଭିନ୍ନ ସ୍ଥାନରେ ନିଆଁ ଜଳୁଛି। ବନ ଓ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସହ କୁରୁଜଙ୍ଗ ଗାଁ ଲୋକେ ମଧ୍ୟ ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଭୋଜି କରିବା ଯୋଗୁଁ କୋଣାର୍କର ଦକ୍ଷିଣେଶ୍ୱର ଇଡିସିରେ 20 ଏକର ଜଙ୍ଗଲରେ ନିଆଁ ଲାଗିଥିବା ଅଭିଯୋଗ ହୋଇଛି। ପାଣି ଅଭାବ ଯୋଗୁଁ ମୁଖ୍ୟ ରାସ୍ତାଠାରୁ 3 କିଲୋମିଟର ଦୂରରେ ଥିବା ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇଛି।
କିଏ ସେମିତି ନୃଶଂସ ଅଛନ୍ତି, ଯାଇଥିଲେ ଜଙ୍ଗଲକୁ, ସମୁଦ୍ରକୁ, ଏମିତି କାମଟା କରିଛନ୍ତି। ଆମେ ତ ଜାଣିନୁ କିଏ କରିଛନ୍ତି। ନୃଶଂସ ତ କେତେ ଜଣ କରିଛନ୍ତି ଏମିତି, ଆଉ କଣ ଭଲ ଲୋକ କରିପାରିବେ ନା କୋଉ ନିଆଁଟା କୋଉଠି ଗୋଟେ ଉପରୁ ଆସି ଏମିତି ଅଗ୍ନିକାଣ୍ଡ ଆପେ ଆପେ ଜଳିବ?
ଆମେ ତ ଜାଣିଲୁ 2ଟା ବେଳକୁ। 2ଟା ବେଳକୁ ଜଣେଇବା ପରେ ଆମେ 200 ଲୋକ ଜାଣିଥିଲୁ। 200 ଲୋକ କିଛି ଜଙ୍ଗଲ ସୁରକ୍ଷା କଲୁ, ନିଆଁ କିଛି ଲିଭେଇଛୁ। ଫରେଷ୍ଟ ଲାଗି ଆମକୁ ତୋର ସାହାଯ୍ୟ କରିନାହାନ୍ତି, କାରଣ ପାଣି ଟାଙ୍କି କିମ୍ବା ପୋଖରୀ ଖୋଳିବା ଏ ବାବଦରେ କିଛି ସାହାଯ୍ୟ କଲେନି।
ଜଙ୍ଗଲରେ ନିଆଁ ଲାଗିବା ଘଟଣାକୁ ସହଜରେ ହଜମ କରିପାରୁନାହାନ୍ତି ପରିବେଶବିତ୍। ଜଙ୍ଗଲ ନିଆଁ ପଛରେ କାଠ ମାଫିଆଙ୍କ ହାତ ଥିବା ସେମାନେ ଅଭିଯୋଗ କରିଛନ୍ତି। କାଠ ଚୋରି ପାଇଁ ମଧ୍ୟ ଜଙ୍ଗଲରେ ନିଆଁ ଲଗାଯାଉଥିବା ପରିବେଶବିତ୍ ଅଭିଯୋଗ କରିଛନ୍ତି। ସେପଟେ ଆଉ କିଛି ଘଣ୍ଟା ପରେ ଜଙ୍ଗଲ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହେବ ବୋଲି ଆଶା ରଖିଛନ୍ତି ଅଗ୍ନିଶମ ଅଧିକାରୀ।
ବନ କର୍ମଚାରୀ କଣ ଜାଣିଛନ୍ତି? ସବୁ ଜାଣିଛନ୍ତି। ତାଙ୍କର କାଠ ମାଫିଆ ସାଥିରେ ସମ୍ପର୍କ, କାଠ ମାଫିଆଙ୍କ ସାଥିରେ ସମ୍ପର୍କ କରି ଜଙ୍ଗଲ ଭିତରେ ଫିଷ୍ଟି କରି ଆଜି ମଦ ମାଂସ ଖାଇ ଜଙ୍ଗଲ ଭିତରେ ନିଆଁ ଲଗେଇ ଦେଇକରି ସେ ଆରାମସେ ତାଙ୍କର ସେ ବୁଲୁଛନ୍ତି ଏବଂ ଦେଖୁଛନ୍ତି କ'ଣ ହେଉଛି।
ବର୍ତ୍ତମାନ ନିଆଁଟା ବାହାରକୁ ଆଉ ବ୍ୟାପିବାର ନାହିଁ। ଯାହା ତା ନିଆଁ ତା ଭିତରେ ଯେଉଁ ଅଛି, ତାକୁ ଆମର ଏଠି ତ ପାଣି ସୁବିଧା ନାହିଁ, ତେଣୁ ଆମ ଅଫିସରୁ ଟ୍ରାକ୍ଟର ଟ୍ୟାଙ୍କରରେ ପାଣି ଯାଇ ଆମ ଷ୍ଟାଫ୍ ସେଠି ଯାଇକି ନିଆଁ ଲିଭା କାମ ଜାରି ରଖିଛନ୍ତି। ତା ଭିତରେ ଯେଉଁଟା ଜଳୁଛି।
ପରିବେଶ ଉପରେ ଜଙ୍ଗଲ ନିଆଁର କୁପ୍ରଭାବ ଯେତିକି ବାଧୁଛି, ତାଠୁ ଅଧିକ ବାଧୁଛି ଜଙ୍ଗଲ ନିଆଁ ପଛରେ ଥିବା କାରଣ। ଏହାର ସ୍ଥାୟୀ ପ୍ରତିକାର ଦାବି କରିଛନ୍ତି ପରିବେଶ ପ୍ରେମୀ। କୋଣାର୍କରୁ ଦେବାଶିଷ ସିଂ ରାୟ, ନ୍ୟୁଜ୍ 18 ଓଡ଼ିଆ।